କରୋନା ସଭିଙ୍କ ପାଇଁ ଏକ ଅଭିଶାପ ପାଲଟି ଯାଇଛି। ବଡ଼ ବଡ଼ିଆ ହଇରାଣ ହେଲେ ବି ଚଳି ଯାଉଛନ୍ତି, କିନ୍ତୁ ପରିବାବାଲା ଓ ଦିନମଜୁରିଆଙ୍କ ଭଳି ଗରିବ ଲୋକଙ୍କ ଦୁଃଖ କହିଲେ ନ ସରେ। ନିଜ ପରିବାରର ଭରଣ ପୋଷଣ କରିବା ଜଟିଳ ହୋଇଗଲାଣି ଏମାନଙ୍କ ପାଇଁ। ଏ ହେଉଛନ୍ତି ସୁଧୀର ମାହାଳିକ, ଘର ଭଦ୍ରକ, ପେଶାରେ ଜଣେ ପଇଡ଼ ବିକାଳି। ଖରାଦିନ ଯେଉଁଠି ଲୋକ ଶୋଷ ମେଣ୍ଟାଇବା ପାଇଁ ପଇଡ଼ ଦୋକାନ ଚାରିପାଖେ ଘେରି ରହନ୍ତି, ଏବେ ତାହା ପୁରା ଖାଲି। ଦୋକାନ ଭର୍ତ୍ତି ପଇଡ଼, କିନ୍ତୁ ପିଇବାକୁ ଗ୍ରାହକ ନାହାନ୍ତି।
ଘର ଭଡ଼ା ଦେବାକୁ ବି ପଇସା ହେଉନି। ବଡ଼ ଦୁଃଖର ସହିତ ମାନେ ଚଳିବାକୁ ପଡ଼ୁଛି। ବେପାର ବି ମାନ୍ଦା ହେଇଯାଇଛି, ବେପାର ବି ଚାଲୁନି। ଆଉ ଏମିତି ପରିସ୍ଥିତି ବହୁତ ମାନେ ଜଟିଳ।
ଭୁବନେଶ୍ୱରରେ ଗୋଟିଏ ଛୋଟିଆ ଘର ନେଇ ରହୁଛନ୍ତି ସୁଧୀର, କିନ୍ତୁ ଘର ଭଡ଼ାଟି ଦେବାକୁ କଷ୍ଟ ହେଉଛି। ସେମିତିରେ ବୋଝ ଉପରେ ନଳିତା ବିଡ଼ା ଭଳି ପରିବାରର ଭରଣ ପୋଷଣ ଦାୟିତ୍ୱ। ପଇଡ଼ ବିକି ଯାହା ରୋଜଗାର ହୁଏ, ସେଥିରେ ଗାଁରେ ଥିବା ତାଙ୍କ ପରିବାରକୁ ଚଳାଉଥିଲେ, କିନ୍ତୁ ଲକଡାଉନ ଯୋଗୁଁ ସେତିକି ବି ରୋଜଗାର ହେଉନାହିଁ।
ପଇଡ଼ କାଟିକି ଯାହା ଦିଆହେଉଛି ଚଳୁଛି, ଫ୍ୟାମିଲି ଚଳେ। ଆଉ ତ ଏବେ ତ ବେପାର ପତ୍ର ନାହିଁ, ଘର ଲୋକ ବି ଚଳିବା ପାଇଁ ବହୁତ ଅସୁବିଧା ହେଉଛି।
ଏଭଳି ଜଟିଳ ପରିସ୍ଥିତି କେତେ ଦିନ ଆଉ ଚାଲିବ, ତାହା କେହି ବି କହିପାରିବେ ନାହିଁ। କିନ୍ତୁ ସୁଧୀର ଭଳି ଗରିବ ଲୋକମାନେ କିପରି ବଞ୍ଚିବେ, ତାହା ସରକାର କିଛି ପଦକ୍ଷେପ ନେଲେ କରୋନା ଭଳି କଠିନ ସମୟ ବି ପାର ହୋଇଯିବ।